କିଛି ସାଙ୍ଗ ଭୋଜି ଖାଇ ଏକ କାର ଯୋଗେ ଫେରୁଥିବା ସମୟରେ 18 ନମ୍ବର ଜାତୀୟ ରାଜପଥର ଏକ ଡିଭାଇଡର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ 6 ଜଣ ସାଙ୍ଗ ମୟୁରଭଞ୍ଜ ଜିଲ୍ଲା ବମ୍ବେଇ ଛକ ନିକଟସ୍ଥ ଅନିତା ହୋଟେଲକୁ ଏକ ଜନ୍ମଦିନ ଭୋଜି ଖାଇବା ପାଇଁ ଯାଇଥିବା ବେଳେ ବିଳମ୍ବିତ ରାତିରେ ସେମାନେ କାର ଯୋଗେ ଘରକୁ ଫେରୁଥିଲେ ଏବଂ 18 ନମ୍ବର ଜାତୀୟ ରାଜପଥରେ ସେମାନଙ୍କ କାର ଭାରସାମ୍ୟ ହରାଇ କଳାବାଡ଼ିଆ ନିକଟସ୍ଥ ଏକ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ କାର ଭିତରେ ଥିବା ଛାତ୍ରମାନେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଦୁର୍ଘଟଣାକୁ ଦେଖି ସାଧାରଣ ଲୋକେ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାରିପଦା ସ୍ଥିତ ପିଆରଏମ୍ ମେଡିକାଲକୁ ପଠାଇଥିଲେ। ତେବେ ଗୁରୁତର ହୋଇଥିବା ଛାତ୍ରମାନେ ହେଲେ ସୌମିକ ପାଣିଗ୍ରାହୀ, ରାନ୍ୱିତ ଦାସ, ମୃତ୍ୟୁଞ୍ଜୟ ବେହେରା, ଦିବ୍ୟଶଙ୍କର ଦାସବାବୁ ଏବଂ ପ୍ରତିଭା ସାହୁ। ଆଉ ସେମାନଙ୍କ ମଧ୍ୟରୁ 3 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଖବର ପାଇ କୁଣିଅଣା ପୋଲିସ ଗାଡ଼ିକୁ ଜବତ କରିବା ସହ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜ୍ଞା, ଆହତ ତ ହେଇଛନ୍ତି। ଆମର 6 ଜଣ ପିଲା ଥିଲେ, ଗାଡ଼ିରେ ଆସୁଥିଲେ। ସାଙ୍ଗମାନଙ୍କ ଭିତରେ ଯିଏ ଥିଲେ ଖାଇବା ପାଇଁ, କାହାର କ'ଣ ଜନ୍ମଦିନ ଥିଲା। ଆଉ ଅନିତା ହୋଟେଲରୁ ଖାଇକି ଫେରିଲା ବେଳେ ରାସ୍ତାରେ ଗାଡ଼ି ସ୍ଲିପ୍ ହେଇଯିବାରୁ, ରାସ୍ତା ତ ଜାଣିଛନ୍ତି କେମିତି ଅଛି, ଟିକେ ଖରାପ ଥିଲା ବୋଧେ, ରାସ୍ତାରେ ସ୍ଲିପ୍ କରିବାରୁ ଗାଡ଼ି ଆକ୍ସିଡେଣ୍ଟ ହେଲା। କାହାର ସେମିତି କିଛି ବିଶେଷ ହେଇନାହିଁ, କିଛି ପିଲାଙ୍କ ମୁଣ୍ଡ ଫାଟିଛି। କିନ୍ତୁ ଆମେ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିକି, ମୁଁ ଆଉ ଅବଦୁଲ ହବିବ, ଆମର ଯିଏ ଜେନେରାଲ ସଭାପତି ଅଛନ୍ତି, ସେ ବି ଆସିଥିଲେ ଏବଂ ଆମେ ଆସିକି ମିଶିକି ଦେଖିଲା ପରେ ଛୁଆମାନେ ଏବେ ସବୁ ଠିକ୍ ଅଛନ୍ତି ଆଉ ରିକଭରି ଷ୍ଟେଜ୍ରେ ଅଛନ୍ତି। ଆଉ ଯେଉଁମାନେ ବି ମୁଣ୍ଡ ମାଡ଼ ହେଇଛି, କାଲି ସକାଳେ ତାଙ୍କ ରିପୋର୍ଟ ଆଇଲା ପରେ ଆମେ ଜାଣିବୁ। ସେମାନେ ଆଜ୍ଞା ବାରିପଦାରୁ ଯାଇଥିଲେ ଖାଇବା ପାଇଁ ଅନିତା ହୋଟେଲ, ଆପଣଙ୍କର ଯେଉଁ ବୁଢ଼ାମରା ପାଖରେ ହୋଟେଲ ଅଛି, ସେଠୁ ଖାଇକି ଫେରିଲା ସମୟରେ ଗାଡ଼ିଟା ଆକ୍ସିଡେଣ୍ଟଟା ଆପଣଙ୍କର ବୁଢ଼ାମରାରୁ ଫେରା ଅନିତା ପରେ ଫେରିଲା ପରେ ଯେଉଁ ଫ୍ଲାଏଓଭର ଅଛି, ସେ ଫ୍ଲାଏଓଭର ଚଢ଼ିଲା ପାଖରେ ଆକ୍ସିଡେଣ୍ଟ।
କୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି? କୋଉ ଗାଡ଼ିରେ ଯାଇଥିଲେ?
ସେଟା ଆମର ସୁଇଫ୍ଟ ଡିଜାୟାର ଗାଡ଼ିଟା।
କେତେ ଜଣ ଥିଲେ?
6 ଜଣ ଥିଲେ ଆଜ୍ଞା।
କଣ କାହା ସହିତ ବାଡ଼େଇଗଲା?
ସେମାନେ ଡିଭାଇଡର ସହ ବାଡ଼େଇ ହେଇଛନ୍ତି, କାହାକୁ କ୍ଷତି କରିନାହାନ୍ତି। ଗାଡ଼ି ଡିସବାଲାନ୍ସ ହେବାରୁ ସେମାନେ ଡାଇରେକ୍ଟ ଡିଭାଇଡର ନେଇ କରୁଛନ୍ତି।
କୌଣସି ନିଶାସକ୍ତ ଅବସ୍ଥା?
ନା, ସେମିତି କିଛି ନାହିଁ ଆଜ୍ଞା। ପିଲାମାନେ ଠିକ୍ ଥିଲେ ଖାଇ କ୍ଷତି ଖାଲି ମୁଣ୍ଡ ଟିକେ ମାଡ଼ ହେଇଛି କାହାର କାହାର, ସେମିତି ବିଶେଷ କିଛି ହେଇନାହିଁ।
ଆଉ ତାଙ୍କର କଣ କ୍ଷତି ହେଇଛି କଣ?
କାହିଁ ସମସ୍ତେ ଠିକରେ ଥିଲେ ବୋଲି ଆଜ୍ଞା କାହାର କିଛି ହେଇନି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।